ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ଶୁଭ ସକାଳ। ଆଶା କରେ ସମସ୍ତେ ଭଲରେ ଅଛନ୍ତି ଆଉ ଜାଣିଛନ୍ତି ଓଡ଼ିଶା ଏବଂ ଆନ୍ଧ୍ରାରେ ବାତ୍ୟା ଚାଲିଛି। ଆମ ଓଡ଼ିଶାରେ ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି, ଭାବୁଛି ଆନ୍ଧ୍ରାରେ ମଧ୍ୟ ଚାଲିଛି ବହୁତ ଜୋରରେ। ଏଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ, ବିନା କୌଣସି କାରଣରୁ ଘରୁ ବାହାରନ୍ତୁ ନାହିଁ, ଘରେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବଂ ସ୍ପେଶିଆଲି ସେଇ ଭାଇ ଭଉଣୀମାନଙ୍କୁ ମୁଁ ଆଜି ମୋ ତରଫରୁ ଏକ ଛୋଟ ଅନୁରୋଧ ରଖିବାକୁ ଚାହେଁ କି ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନଙ୍କର ଭଲ ଘର ନାହିଁ, ଭଲ ଆଶ୍ରୟ ସ୍ଥଳୀ ନାହିଁ, ସେମାନଙ୍କୁ ନେଇ ଆପଣଙ୍କ ପାଖରେ ରଖନ୍ତୁ, ସେମାନଙ୍କୁ ସହଯୋଗ କରନ୍ତୁ। ଆମେ ଯଦି ସମସ୍ତେ ମିଳିତ ଭାବରେ ଏକାଠି ହୋଇ ଏଇ ବାତ୍ୟାର ସାମ୍ନା କରିବା, ତାହେଲେ ନିଶ୍ଚୟ ଆମେ ଜିତିବା। ଆଉ ଏଇ ବାତ୍ୟା ସମୟରେ ଆମେ ସମସ୍ତେ ଜଣେ ଜଣଙ୍କର ସାହାରା ହେବା। କେହି ବି କୌଣସି ଧର୍ମ କିମ୍ବା ଜାତି କିମ୍ବା ଏଇସବୁ ମନ ଭେଦଭାବ ରଖିବା ନାହିଁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା। ଆଉ ମୁଁ ଆଶା କରେ ଆପଣ ନିହାତି ମୋ କଥାରେ ରାଜି ହେବେ ଏବଂ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଯଦ୍ୱାରା କି ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ସମସ୍ତେ ମିଳିତ ହୋଇ ବାତ୍ୟାର ସାମ୍ନା କରିବା। ଧନ୍ୟବାଦ। ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।